ବହୁତ ଗରମ କରୁଛି, ମାନେ ମୁଁ କହିବି ପାରିବିନି ଯେ କେତେ ଗରମ କରୁଛି। ଯଦି ମୋ ମୁଡ୍ ଠିକ୍ ଅଛି ଏବେ, ମୁଁ ସମସ୍ତଙ୍କୁ ହସେଇବି, ଏମିତି ଗପୁଥିବି, କିଛି କଥା ନଥିବ। ସ୍ୱରୂପା ସହିତ ଏବେ ବଣ୍ଡିଙ୍ଗ ବହୁତ ଭଲ, କାହିଁକିନା ସେ ଯେହେତୁ ମୋ ଫ୍ୟାମିଲି ସହିତ ଟିକେ ମିଶି ଯାଇଛି।
ଆପଣ ଏଇ ଯେଉଁ ଗେଟଅପ୍ଟା ନେଇଛନ୍ତି, ସେଟା ରିଅଲ୍ ଲାଇଫ୍ରେ କେବେ?
ରିଅଲ୍ ଲାଇଫ୍ ଏବେ ମୋର ଜଷ୍ଟ 20 ହବ, ଆଉ 20 ହବ ମାନେ ଆହୁରି 7-8 ବର୍ଷ ଅଛି। ଆଉ ଏବେ ତ ମୋର +3 ଚାଲିଛି। ଆଉ ଖାଇବା ଘର, ଖାଇବା ପିଇବା ଘରର ପିଲା ମୁଁ।
ଦର୍ଶକ ବନ୍ଧୁ, ଓଡ଼ିଶାର କୋଣ ଅନୁକୋଣରେ ସେ ପରିଚିତ। ମ୍ୟୁଜିକାଲ ଭିଡ଼ିଓ ହଉ କି ଆକ୍ଟିଂ, ଡ୍ୟାନ୍ସ, ଆକ୍ଟିଂ, ସେ ସବୁଥିରେ ପରଫେକ୍ଟ। ସେ ଆଉ କେହି ନୁହନ୍ତି, ଆପଣଙ୍କର ପ୍ରିୟ ଚିକି। ଆସନ୍ତୁ ତାଙ୍କ ସହିତ କଥା ହେବା।
ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ।
କେମିତି ଅଛ?
ବହୁତ ଭଲ ଅଛି, ତମେ କେମିତି ଅଛ?
ବହୁତ ଭଲ ଅଛି। ତମେ ବହୁତ ସୁନ୍ଦର ଦେଖାଯାଉଛ, ପୁରା ଲାଲ ଟୁକୁ ଟୁକୁ ସାଧବ।
ହଁ, ମାନେ ଏଇ ଅଗସ୍ତି ଫ୍ୟାମିଲିର ମୁଁ ତ ବହୁ।
ତ ଏତେ ଗରମ ବାହାରେ, ଏତେ ଖରା, ତମର ଏଇ ଆଉଟଫିଟ୍ କେମିତି କ'ଣ ମ୍ୟାନେଜ୍ କରୁଛ?
ମ୍ୟାନେଜ୍ କରିବାକୁ ପଡ଼ିବ, ମାନେ ଆମେ ବାଧ୍ୟ ଏଇଟା କରିବା ପାଇଁ। ଆଉ ସେମିତି ଟିକେ ସର୍ଟ କଟିଲା ପରେ ସାର୍ଙ୍କୁ କହି ଟିକେ ସାର୍ ଫ୍ୟାନ୍ରେ ବସିଯିବୁ କି ଟଚଅପ୍ ନେଇଯାଉଛୁ। କିନ୍ତୁ ବହୁତ ଗରମ କରୁଛି, ମାନେ ମୁଁ କହିବି ପାରିବିନି ଯେ କେତେ ଗରମ କରୁଛି। ସେଇଥିରେ ବି ଚାଲିଛି, ପୁଣି ନିଆଁ ଆଳତି ଅଛି, ନିଆଁର ଧାସଟା ଯେଉଁ ବାଜୁଛି, ବହୁତ ଗରମ।
ତ ଦର୍ଶକ ବନ୍ଧୁ, ଆପଣମାନେ କେବଳ ଟିଭିରେ ଦେଖୁଛନ୍ତି କି ଏମିତି ସୁନ୍ଦର ସୁଟିଂ ହେଉଛି, କିନ୍ତୁ ତା ପଛର କାହାଣୀ କ'ଣ ଆପଣମାନେ
ଆସିଲେ ହିଁ ଆପଣମାନେ ଜାଣିପାରିବେ।
ଏଇଠିକି ଆସିଲେ ହିଁ ଆପଣମାନେ ଜାଣିପାରିବେ। ତ ନେହା, ଆମେ ଦେଖିଛୁ କି ଆପଣ ସୋସିଆଲ ମିଡ଼ିଆରେ ବି ବହୁତ ଆକ୍ଟିଭ ରୁହନ୍ତି, ମାନେ ଏକଦମ ଚୁଲବୁଲି ଟାଇପ୍ର ନେଚରର। ସୁଟିଂ ସେଟ୍ରେ କେମିତି?
ସୁଟିଂ ସେଟ୍ରେ ବି ଚୁଲବୁଲି, ମାନେ ମୁଡ଼୍ ହିସାବରେ। ଯଦି ମୋ ମୁଡ଼୍ ଠିକ୍ ଅଛି ଏବେ, ମୁଁ ସମସ୍ତଙ୍କୁ ହସେଇବି, ଏମିତି ଗପୁଥିବି, କିଛି କଥା ନଥିବ। ଏମିତିକି ଗୋଟେ ଲାଷ୍ଟ ଗୋଟେ ଦିନ ଆମର ଲେଟ୍ ନାଇଟ୍ ଥିଲା, କିନ୍ତୁ ସେଇଦିନ ଲେଟ୍ ନାଇଟ୍ ହେବନି ବୋଲି କହିଦିଆହେଲା, ବେଶୀ ଲେଟ୍ ହେବନି, 11:30 12 ପର୍ଯ୍ୟନ୍ତ ସରିଯିବ। ସେଦିନ ଆମ ଡିରେକ୍ଟର ସାର୍ ବାସୁ ସାର୍ ନଥିଲେ, ତ ସିଏ ଥିଲେ ମୁଁ ବହୁତ ଚୁପଚାପ, ପୁରା ଚୁପଚାପ, ପୁରା ବହୁତ ଭଲ ପିଲା, କିଛି ବି କୁହେନି। ଯେତେବେଳେ ସାର୍ ନଥାନ୍ତି, ସାର୍ ପଳେଇଥାନ୍ତି, କୁହନ୍ତିନି ଯେତେବେଳେ ଗୋଟେ ହେଡ଼୍ ସାର୍ ଥାନ୍ତି, ସିଏ ବାହାରିଗଲା ପରେ ସବୁ ଛୁଆ ଦୁଷ୍ଟାମି କରନ୍ତି। ତ ମୁଁ ଡିସିପ୍ଲିନ୍ ବି ଗୋଟେ ସାଇଡ଼୍ ମୋର ଦେଖିଛନ୍ତି, ମୁଁ ବହୁତ ଡିସିପ୍ଲିନ୍, ଆଉ ଗୋଟେ ବହୁତ ଦୁଷ୍ଟାମି ବି ଗୋଟେ ସାଇଡ଼୍। ତ ସାର୍ ଯେତେବେଳେ ପଳେଇଲେ, ବିଶ୍ୱ ଭାଇ ଥିଲେ ଯିଏ ଆମର ଆସିଷ୍ଟାଣ୍ଟ, ବିଶ୍ୱ ଭାଇ, ଆମର ସାଉଣ୍ଡରେ ଯେଉଁ ଭାଇ ଅଛନ୍ତି, ସମସ୍ତେ ଥିଲେ, ଆଉ ବର୍ଷା ଆପା, ମାନେ ଆମର କ୍ୟାରେକ୍ଟର ମାଧବୀ ଯିଏ କରୁଛନ୍ତି, ସମସ୍ତେ ପୁରା ମଜା। ମୁଁ ପୁରା କ'ଣ କହୁଛି, ନିଜେ ନିଜେ ନାଚୁଛି, ସର୍ଟ ମଝିରେ ସର୍ଟ କଟିଯାଉଛି, ମୁଁ ମୋର ଡ୍ୟାନ୍ସ କରୁଛି, ସେମାନେ ଏନ୍ଜୟ କରୁଛନ୍ତି, ଏଣ୍ଟରଟେନ୍ ହେଉଛନ୍ତି, କହୁଛନ୍ତି ଏ ପାଗଳି ହେଇଯାଇଛି। ଏମିତି ଆମେ ସେଟ୍ରେ ମଜାମସ୍ତି ଚାଲିଥାଏ।
ଏମିତି କିଛି ପ୍ରାଙ୍କ ଟାଇପ୍ର ସେଟ୍ରେ କାହା ସହିତ କରିଛନ୍ତି?
ମୋ ସହିତ ପ୍ରାଙ୍କ ହେଇଛି ଗୋଟେ ମଝିରେ। ଏବେ ରିସେଣ୍ଟଲି ସିନ୍ ଚାଲିଥିଲା, ରଞ୍ଜନ କ୍ୟାରେକ୍ଟର, ତାଙ୍କର ଗୋଟେ ଫ୍ରେଣ୍ଡ କ୍ୟାରେକ୍ଟର ଯିଏ କରୁଥିଲେ, ସେ ଭାଇ ଆସିଥିଲେ। ସେ ଗୋଟେ କ'ଣଟା ଆଣିଥିଲେ, ଗୋଟେ ଝିଟିପିଟି ଟାଇପ୍, ଝିଟିପିଟି ବୋଧେ ସେଇଟାକୁ ଆଣିକି, ଡୁପ୍ଲିକେଟ୍ଟା ଥିଲା, ମୁଁ ଜାଣିନି। ମୁଁ ଆସିଲି ଏମିତି ନର୍ମାଲ୍ ସୁଟିଂରେ ସେଟ୍ରେ ଆସିକି ପହଞ୍ଚିଲି। ମୋତେ କହିଲେ କି ନେହା, ତୁମ ହାତ ଦେଖ, ଗୋଟେ ତୁମ ପାଇଁ ସରପ୍ରାଇଜ୍ ଆଣିଛି। ମୁଁ କହିଲି ହଉ ଦେଖ। ତ କହିଛି ନା, ଆଖି ବନ୍ଦ କର। ମୁଁ ଆଖି ବନ୍ଦ କଲି। ମୁଁ କାହିଁକି ଭାବିବାକୁ ଯିବି ଯେ ଏଇ ଜିନିଷଟା ମୋ ସହିତ ହେବ? ମୁଁ କହିଲି ନର୍ମାଲି କ'ଣ ଗୋଟେ ଆଣିଥିବେ। ଆଉ ମୁଁ ଆଖି ବନ୍ଦ କରିକି ହାତ ଦେଖେଇଲି, ଦେଖିଲା ବେଳକୁ ସେ ଜିନିଷଟାକୁ ରଖିଦେଲେ, ସେ ଯେଉଁ ଡୁପ୍ଲିକେଟ୍ ଇଏଟାକୁ। ମୁଁ ଅନେଇଲା ବେଳକୁ ପୁରା ଝିଟିପିଟିଟା ଅଛି। ମୁଁ ପୁରା ଡରରେ ଚିଲେଇକି ଆ କହିକି ଛାଟି ଦେଇଛି ତାକୁ। ସେଟାକୁ ସେ ଭିଡ଼ିଓ କରିକି ରେକର୍ଡ଼ କରିଦେଇଛନ୍ତି। ତ ମୋ ସହିତ ପ୍ରାଙ୍କ ହେଇଛି, ମୁଁ ପ୍ରାଙ୍କ କରିନି।
ଆଚ୍ଛା, କାହା ସହିତ ସୁଟିଂ ସେଟ୍ରେ ବହୁତ ଭଲ ବଣ୍ଡିଙ୍ଗ ନେହାଙ୍କର?
ମୋର ସମସ୍ତଙ୍କ ସହିତ ବଣ୍ଡିଙ୍ଗ ଭଲ।
କିନ୍ତୁ ଆମେ ସୋସିଆଲ ମିଡ଼ିଆରେ ଦେଖୁ କି ବିଶ୍ୱରୂପା ଆପଣଙ୍କର।
ବିଶ୍ୱରୂପା ସହିତ ଏବେ ବଣ୍ଡିଙ୍ଗ ବହୁତ ଭଲ, କାହିଁକିନା ସିଏ ଯେହେତୁ ମୋ ଫ୍ୟାମିଲି ସହିତ ଟିକେ ମିଶି ଯାଇଛି, ମାନେ ଯେହେତୁ ଷ୍ଟାର୍ଟିଂରୁ ସିଏ ଆଉ ମୁଁ ଏଇ ସିରିଏଲ୍ ଷ୍ଟାର୍ଟିଂରୁ ପୁରା ଥିଲୁ, ଆଉ ସେମ୍ ଏଜ୍ ପାଖାପାଖି ଆମର। ତ ଯେଉଁ ସେଇ ଜେନେରେସନ୍ କଥା କୁହନ୍ତି ନା, ଯେଉଁ ପାଖାପାଖି ହେଲେ ଟିକେ ଜଲ୍ଦି ମିଶିଯାଆନ୍ତି। ଆଉ ସମସ୍ତେ ସିନିୟର ଆର୍ଟିଷ୍ଟ ଥିଲେ, ତ ଆମେ ଏତେ ଡର ଯାହାହେଲେ ବି ସେମାନଙ୍କୁ ଡରିବୁ, କାହା ସହିତ ଏତେ ମିଶି ନଥିଲୁ ଷ୍ଟାର୍ଟିଂରୁ। ତାପରେ ସମସ୍ତେ ଆମ ସହିତ ମିଶିଗଲେ, ତ ଷ୍ଟାର୍ଟିଂରୁ ସେ ମୁଁ ଟିକେ କ୍ଲୋଜ୍ ହେଇଯାଇଥିଲୁ। ତ ତାପରେ ମୋ ଫ୍ୟାମିଲି, ମୁଁ ମୋ ଘରକୁ ବି ତାକୁ ନେଇଛି ଗାଁକୁ, ତ ସେଥିପାଇଁ ଆମେ ଜଣ କ୍ଲୋଜ୍। ଆଉ ଏମିତିକି ସୁଚି ଦିଦିଙ୍କ ସହିତ, ଯିଏ ଆମର ପୂର୍ବରୁ ପିହୁ ଦିଦି ଥିଲେ, ତାଙ୍କ ସହିତ, କୀର୍ତ୍ତି ଅପା, ସମସ୍ତେ, ବର୍ଷା ଅପା, ସମସ୍ତେ ଟେକ୍ନିସିଆନ୍ସ ମାନେ ବି ମୋର ସମସ୍ତେ କ୍ଲୋଜ୍। ମୁଁ ସମସ୍ତଙ୍କ ସହିତ ମିଶେ ବହୁତ ଭଲସେ, ମୋତେ ବି ସମସ୍ତେ ବହୁତ ଭଲ ପାଆନ୍ତି।
ବହୁତ ଭଲ। ତ ଦର୍ଶକମାନଙ୍କର ମେନ୍ କ୍ୱେଶ୍ଚିନ୍ ହେଉଛି କି ଆପଣ ଏଇ ଯେଉଁ ଗେଟଅପ୍ଟା ନେଇଛନ୍ତି, ସେଟା ରିଅଲ୍ ଲାଇଫ୍ରେ କେବେ?
ରିଅଲ୍ ଲାଇଫ୍ ଏବେ ମୋର ଜଷ୍ଟ 20 ହବ, ଆଉ 20 ହେବ ମାନେ ଆହୁରି 7-8 ବର୍ଷ ଅଛି ଆଉ।
ଆହୁରି 7-8 ବର୍ଷ ଅଛି।
ମାନେ ସେଟା ସେମିତି ଗୋଟେ କହିଲି ଆପଣଙ୍କୁ ଅନୁମାନ କରିକି।
ପାଠ ପଢ଼ାକୁ
ଆଉ ପାଠପଢ଼ା ଚାଲିଛି ଏବେ।
କେମିତି କ'ଣ ସୁଟିଂ ଆଉ ପାଠ ପଢ଼ା କେମିତି କ'ଣ ମ୍ୟାନେଜ୍?
ହଁ, ସମସ୍ତଙ୍କୁ ତ ଜଣା ବହୁତ ଡିଫିକଲ୍ଟ ଥାଏ, ବହୁତ ଡିଫିକଲ୍ଟ। ମାନେ ସମସ୍ତେ ଭାବନ୍ତି କି ପଢ଼ୁ ବି ନଥିବେ, କିନ୍ତୁ ନାଇଁ, ଟିକେ ତ ଟାଇମ୍ ବାହାର କରିକି, ସେତିକି ମାତ୍ରାରେ ଟାଇମ୍ ଦେଇ ହୁଏନି, 100% ଦେଇ ହୁଏନି, ବଟ୍ ଯେତିକି ବି ଦେଇ ହୁଏ ସେତିକି ପାଠପଢ଼ାକୁ ଟାଇମ୍ ଦେଇକି ମୁଁ ପୁଣି ଏକ୍ଜାମ୍ ଦେବାକୁ ବି ଯାଏ। ସୁଟିଂ ବି ଆସିକି କରେ ଏକ୍ଜାମ୍ ଦେବା ଟାଇମ୍ରେ ବି। ମାନେ ଏମିତି ଏକ୍ଜାମ୍ ଦେବାକୁ ଯାଇଥିବି, ଆସିକି ପୁଣି ସୁଟିଂ କରିବି। ପୁଣି ସେ ଯେଉଁ ଭାଇଙ୍କୁ କହିଥିବି, ମୋତେ ଟିକେ ଜଲ୍ଦି ଛାଡ଼ିଦେବ ଭାଇ, ଆଟଲିଷ୍ଟ ଟିକେ ଦେଖି ତ ଦେବି। ତ ସେମିତି ବି ସେମାନେ ବି ମ୍ୟାନେଜ୍ କରନ୍ତି ମୋତେ, ସେମାନେ ବି ମୋତେ କୋଅପରେଟ୍ କରନ୍ତି ଆଉ ମୁଁ ବି ତାଙ୍କୁ ବି କୋଅପରେଟ୍ କରେ। ଆଉ ଏବେ ତ ମୋର +3 ଚାଲିଛି ଆଉ।
ଆଚ୍ଛା, ନେହା ଡାଏଟ୍ ମେଣ୍ଟେନ୍ କରନ୍ତି ନା ଫୁଡି?
ବହୁତ ଫୁଡି ମୋ, ମାନେ ଆମ ଫ୍ୟାମିଲି ହିଁ ଫୁଡି, ମାନେ ଖାଇବା ଘର, ଖାଇବା ପିଇବା ଘରର ପିଲା ମୁଁ।
ଆଚ୍ଛା, ଖାଇବା ଘରର ପିଲା ହେଇକି ଏମିତି ସ୍ଲିମ୍?
ଏମିତି ସ୍ଲିମ୍ ନୁହଁ, ମୁଁ ତ ଷ୍ଟାର୍ଟିଂ ସିରିଏଲରେ ବି ତ ଆହୁରି ସ୍ଲିମ୍ ଥିଲି, ଏବେ ତ ଖାଇକି ଆଉ ଟିକେ ମୋଟି ହେଇଗଲିଣି।
ଆଉ ବ୍ୟୁଟି ଗ୍ଲୋର ରାଜ କ'ଣ?
ବ୍ୟୁଟି ଗ୍ଲୋର କିଛି ବି ରାଜ ନାହିଁ, କାହିଁକିନା ଡେଲି ମେକଅପ୍ ନେଉଛେ ମାନେ ତ ସ୍କିନ୍ ଟିକେ ଡଲ୍ ହେଇଯିବ, ବହୁତ ସାରା ସ୍କିନ୍ରେ ବି ଆମର ରିଆକ୍ସନ୍ ବି ହେବ। କିନ୍ତୁ ଟିକେ ଆପଣଙ୍କୁ ନିଜକୁ ମେଣ୍ଟେନ୍ କରିବାକୁ ପଡ଼ିବ। ମେଣ୍ଟେନ୍ ମାନେ କି ଏଇଆ ନୁହେଁ କି ଏତେ ସାରା କ୍ରିମ୍ ଇଏ ସିଏ, ଯେଉଁଟା ଆପଣଙ୍କ ଫେସ୍କୁ କ୍ରିମ୍ ସୁଟ୍ କରୁଛି ସେଇଟାକୁ ଦେଖନ୍ତୁ, ଲଗାନ୍ତୁ। ନାଇଁ କହିବିନି ଯେ କ୍ରିମ୍ ଲଗାନ୍ତୁନି, ମୁଁ ବି ଲଗାଏ, କିନ୍ତୁ ତା ମାନେ ନୁହେଁ ଯେ ବହୁତ ସାରା ପ୍ରଡ଼କ୍ଟ ଟ୍ରାଏ କରିବା ଭିତରେ ଯେଉଁଟା ଭଲ ଲାଗିଲା ଏଇ ୱିକ୍ରେ, ଏମିତି ଥାନ୍ତି ନା ଏଇ ୱିକ୍ରେ। କିନ୍ତୁ ମୁଁ ବେସିକାଲି ଫେସ୍ ୱାଶ୍ଟା ମୋର କମ୍ପଲସରି, ଫେସ୍ ୱାଶ୍ ଆଉ ମଇଶ୍ଚରାଇଜର୍।
ଆଚ୍ଛା, ଆପଣଙ୍କୁ ସିରିଏଲରେ ଲୋକ ଦେଖିଛନ୍ତି ଆପଣ ବିଭିନ୍ନ ପ୍ରକାର କ୍ୟାରେକ୍ଟର, କେତେବେଳେ ଶାନ୍ତଶିଷ୍ଟ ବୋହୂ ହେଇଯାଆନ୍ତି, ଏବେ ଆପଣଙ୍କର ରିସେଣ୍ଟ, ହଁ, ଏବେ ଗୋଟେ ରିସେଣ୍ଟ ନୂଆ କ୍ୟାରେକ୍ଟର ହେଇଥିଲା, ପୁଣି ମଝିରେ ଆପଣ ଗୋଟେ ଚାକର ରୋଲ୍ କରିଥିଲେ, ନନ୍ଦୁ ରୋଲ୍ କରିଥିଲେ। କେଉଁ ରୋଲ୍ଟା ବେଶୀ କମ୍ଫର୍ଟେବଲ୍ ଲାଗେ, ଏମିତି ଶାନ୍ତଶିଷ୍ଟ ହେଇକି ବସିବା କ୍ୟାରେକ୍ଟର ନା ଏମିତି ପୁରା ଚୁଲବୁଲି ଟାଇପ୍ର ଏମିତି ଚୁଇଙ୍ଗମ୍ ଚୋବେଇକି, କେଉଁ କ୍ୟାରେକ୍ଟରଟାକୁ ନେହା ବେଶୀ ଭଲ ପାଆନ୍ତି?
ମୁଁ ଭଲ ପାଏ କି ଏବେ ଅଡ଼ିଏନ୍ସ ମାନେ ବି ଭଲ ପାଉଛନ୍ତି, ଏମିତିକି ଆମ ସେଟ୍ରେ ସମସ୍ତେ ଭଲ ପାଉଥିଲେ। ସେ ନନ୍ଦୁ କ୍ୟାରେକ୍ଟରଟା ଟୋଟାଲି ଡିଫରେଣ୍ଟ, କାହିଁକିନା ସେ ଗୋଟେ ପୁଅ ପିଲା କ୍ୟାରେକ୍ଟର, ସେଇଟାକୁ ଆମେ ଅଲଗା କରିଦେବା, ସେଇଟା ବେଷ୍ଟ ଥିଲା। କିନ୍ତୁ ଏସବୁ କ୍ୟାରେକ୍ଟର ଭିତରେ ଯଦି କହିବେ, ଚିକିଠୁ ବି ମୋତେ ବେଶୀ ଭଲ ଲାଗିଲା। ଯେଉଁ 2 ମାସ ମୁଁ କାମ କରିଛି, କଷ୍ଟ ହେଇଛି ମୋତେ ଚିକି ଚୁମକି ଚିକି ଚୁମକି ବାରମ୍ବାର ହେବାକୁ, କିନ୍ତୁ ପର୍ସନାଲି ମୋତେ ଚୁମକିର କ୍ୟାରେକ୍ଟର ବହୁତ ହି ଭଲ ଲାଗୁଥିଲା। ଚୁମକି କ୍ୟାରେକ୍ଟରରେ ମୁଁ ବହୁତ ଏନ୍ଜୟ କରିଛି, ମାନେ ମନ ଇଚ୍ଛା ସେଥିରେ, ମାନେ ଯାହା ନା ମାନେ ରିଅଲ୍ ଲାଇଫ୍ରେ ତୁମେ ଯେମିତି ବି ଚାହୁଁଛ ସେଥିରେ ତୁମେ ପ୍ଲେ କରିପାରିବ। ଆଉ ସେତିକି ସ୍କୋପ୍ ବି ଦେଇଛନ୍ତି ବାସୁ ସାର୍ ମୋତେ, କହିଛନ୍ତି ତୁ କର, ପୁରା ଯେତେ ଓପେନ୍ ହେଇକି କରିବା କଥା କର ସେ ଜିନିଷଟା। ତ ଆଉ ସେଥିରେ ବହୁତ ଷ୍ଟାଇଲିସ୍ କ୍ୟାରେକ୍ଟରଟା ବି, ଆଉ ମାନେ ରିଅଲ୍ ଲାଇଫ୍ରେ ଯେମିତିକି ଚୁଲବୁଲି ଥାନ୍ତି ସମସ୍ତେ, ସେମିତି ଚୁଲବୁଲି ଗୁଣ୍ଡି ଟାଇପ୍ର, ତ ମୋତେ ବହୁତ ଭଲ ଲାଗିଲା ସେ କ୍ୟାରେକ୍ଟର।
ଆମ ଦର୍ଶକମାନେ ବି କହିବେ କି ସେମାନେ ଆପଣଙ୍କୁ ଚିକି କ୍ୟାରେକ୍ଟର ବେଶୀ ଭଲ ଲାଗେ ନା ଚୁମକି?